ମା ଅଷ୍ଟକୀଳା ଭିତରେ ମା ରାମଚଣ୍ଡୀ ହେଉଛନ୍ତି ଗୋଟେ ସ୍ୱତନ୍ତ୍ର କୀଳା। ଯେମିତି ଆମର ମଙ୍ଗଳାଙ୍କ ସ୍ତୁତିରେ ଅଛି, ଲହ ଲହ ଜିଭା ମାଗୋ ସିନ୍ଦୁରେ ମୁଖମଣ୍ଡି, କୋଣାର୍କ ରହିଲୁ ମା ଅଭୟା ରାମଚଣ୍ଡୀ, ପୁରୁଷୋତ୍ତମେ ରହିଲୁ ବିମଳା ବୋଲାଇ, ବାଙ୍କିରେ ରହିଲୁ ମାଗ ନାମ ଚର୍ଚ୍ଚିକାଇ, ସମଲପୁରେ ସମଲାଇ, ଯାଜପୁରେ ବିରଜାଇ, ପଶ୍ଚିମେ ହିଙ୍ଗୁଳାଇ, ଏଇସବୁ ଏମତ ଦ୍ୱାଦଶ ନାମ ବ୍ରହ୍ମାଙ୍ଗଲେ ଦେଇ।
ମହାନଦୀରୁ ମହେନ୍ଦ୍ରତନୟା, ବୈତରଣୀରୁ ଋଷିକୁଲ୍ୟା, ଏହି ବିସ୍ତୀର୍ଣ୍ଣ ଭୂଖଣ୍ଡ କେଉଁ କାଳୁ ପ୍ରତିଫଳିତ କରିଆସୁଛି ଓଡ଼ିଆଙ୍କ ନିପୁଣତାର ନିଦର୍ଶନ।
ନାନାଦି ବୈଜ୍ଞାନିକ।
ଧାରଣ କରି କଳା ପାହାଡ଼କୁ ଏଇ ଜାଗାରେ ଦମନ କଲେ। ପ୍ରଥମରେ ଥିଲେ ମା ଚଣ୍ଡୀ ରୂପରେ। ଯେତେବେଳେ ରାମଚନ୍ଦ୍ର ସେତୁବନ୍ଧ ସ୍ଥାପନା କରିବା ପାଇଁ ଲଙ୍କାକୁ ଯାଇଥିଲେ, ରାମେଶ୍ୱର ଯିବା ପାଇଁ ପଥ ଖୋଜୁଥିଲେ, ସେତେବେଳେ ମା ରାମଚଣ୍ଡୀ ସ୍ୱପ୍ନ ଆଦେଶ କ୍ରମେ ସେ ଏଠାରେ ଆସି ଚଣ୍ଡୀପାଠ କରି ମା ରାମଚଣ୍ଡୀଙ୍କ ପାଖରେ ଚଣ୍ଡୀପାଠ କରି ମାଆକୁ ପ୍ରତିଷ୍ଠା କରିକିରି ଲଙ୍କା ଯାଇଥିଲେ।
ଆଗରୁ ଆମେ ଶୁଣିଥିଲୁ କି ରାମଚଣ୍ଡୀଙ୍କ ମାଙ୍କ ବିଷୟରେ, ଛୋଟବେଳେ ଶୁଣିଥିଲୁ, ତ ଆସିବା ପାଇଁ ବହୁତ ଇଚ୍ଛା ହେଲା ଫାର୍ଷ୍ଟ ଟାଇମ୍। ଯେବେ ଆଜି ଆମେ ଆସିଛୁ, ମାଙ୍କ ମହିମା ଭିତରେ ଜାଣିଛୁ କି ମା ହେଉଛନ୍ତି ସକଳ ଶକ୍ତିର ଆଧାର। ମାଙ୍କ ମହିମା ବହୁତ ବିସ୍ତାର ଯେ ମା ଯାହା ବି ମାନସିକ କଲେ ଏଠି ପୂରଣ ହୁଏ।
ପଛ ଭାଗରେ ବିସ୍ତୀର୍ଣ୍ଣ ନୀଳ ଜଳରାଶିର ସମ୍ଭାର ବଙ୍ଗୋପସାଗର, ପାର୍ଶ୍ୱରେ କୁଶଭଦ୍ରା ନଦୀ। ଏପରି ଏକ ମନୋରମ ପରିବେଶରେ ରହିଛି ମାଙ୍କର ମନ୍ଦିର।
ଏଇଠି ସମୁଦ୍ର ସହିତ ମିଳନ ହୋଇଛି କୁଶଭଦ୍ରା ନଦୀର। ଏଭଳି ଏକ ମନୋରମ, ମନୋଜ୍ଞ, ଶାନ୍ତ ସ୍ନିଗ୍ଧ ପରିବେଶରେ ରହିଛି ମାଙ୍କ ମନ୍ଦିର। ବିଶ୍ୱାସ ଏବଂ ଶାସ୍ତ୍ର ଅନୁସାରେ ମା ରାମଚଣ୍ଡୀ ହେଉଛନ୍ତି ମାୟାଦେବୀ, ଯିଏକି ସୂର୍ଯ୍ୟଦେବଙ୍କର ଅର୍ଦ୍ଧାଙ୍ଗିନୀ। ମା ପ୍ରଥମେ ଚଣ୍ଡୀ ଭାବେ ପୂଜା ପାଉଥିଲେ, କିନ୍ତୁ ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଲଙ୍କା ବିଜୟ ଅଭିଯାନରେ ବାହାରିଥିଲେ, ସେତେବେଳେ ଏହି ଚଣ୍ଡୀ ମାଙ୍କୁ 108 ନୀଳପଦ୍ମ ଦେଇ ଆରାଧନା କରିଥିଲେ। ଏଇଠୁ ହିଁ ମାଙ୍କ କୃପା ପରେ ରାମେଶ୍ୱର ବାଟ ଦେଇ ଲଙ୍କା ଅଭିମୁଖେ ଅଗ୍ରସର ହୋଇଥିଲେ ପ୍ରଭୁ ଶ୍ରୀ ରାମଚନ୍ଦ୍ର।
ଜଗନ୍ନାଥଙ୍କର ସମକକ୍ଷ, ଜଗନ୍ନାଥଙ୍କର ସଂସ୍କୃତି ଅନୁସାରେ ମା ରାମଚଣ୍ଡୀ ହେଉଛନ୍ତି ଗୋଟେ ସ୍ୱତନ୍ତ୍ର ପୀଠ। ଏଠି ଦୈନିକ ମାଙ୍କର ମାଛ ଭୋଗ ହୁଏ, ମାଛ ପୋଡ଼ାପୋଡ଼ି ହୁଏ। ଏଇ ଟାଇପ୍ର ନୀତି ଦୁଇ ବେଳା ମାଙ୍କର ଏଠି ସବୁବେଳ ପାଇଁ ହେଇଥାଏ।
ରାସ୍ତାର ଦୁଇ ପାର୍ଶ୍ୱରେ ସୁଉଚ୍ଚ ଝାଉଁବଣ। ରାସ୍ତାରେ ଯିବାବେଳେ ଧୀର ମନ୍ଦ ସମୀରର ସମୀକରଣ ଅନୁଭବ ଅନନ୍ୟ। ଆମ ଯାତ୍ରା ଏବେ ପଞ୍ଚମୁଖୀ ହନୁମାନଙ୍କ ପୀଠକୁ। ରାମଚଣ୍ଡୀଙ୍କ ପୀଠରୁ ପୁରୀ ଆଡ଼କୁ ମୁହାଁଇଥିବା ରାସ୍ତାରେ କିଛି ବାଟ ଗଲେ ରାସ୍ତା ପାର୍ଶ୍ୱରେ ହିଁ ପଡ଼େ
ନମଃ। ଶ୍ରୀହରିତ୍ରିନ୍ଦାୟ ଆସନ ପଦାସନ ପୁଷ୍ପଦୀପ ସମର୍ପୟାମି। ଓಂ ମଂ ହନୁମନ୍ତେ ରୁଦ୍ରାତ୍ମକାୟ ଓಂ ସ୍ୱାହା ପଟ୍ ନମଃ ସଂସ୍କରଣଭ୍ୟ ନମଃ। ପବିତ୍ରତାୟ ନମଃ। ପୁଷ୍ପଂ ନମଃ ସଂସ୍କରଣଭ୍ୟ ନମଃ। ନମଃ ତ୍ରିବିନ୍ଦାୟ ଓಂ ପଞ୍ଚମ ହନୁମତାୟ ନମଃ। ପୁରାଣ ଶାସ୍ତ୍ରରେ ଆମେ ଶୁଣିବାକୁ ପାଉଛୁ ଯେ ଯେତେବେଳେ ସୀତାଙ୍କୁ ରାବଣ ହରଣ କରି ନେଇଗଲା, ରାମଚନ୍ଦ୍ର ଶୋକ ଜର୍ଜରିତ ହୋଇ ସୀତାଙ୍କ ଅନୁସନ୍ଧାନ କରି ବେଳାଭୂମି ମାର୍ଗରେ ଏହି ସ୍ଥାନରେ ପହଞ୍ଚିଥିଲେ। ରାମଚଣ୍ଡୀଙ୍କ ସହିତ ବି ସାକ୍ଷାତ ହେଇଥିଲା। ରାମଚଣ୍ଡୀଙ୍କୁ 108 ନୀଳପଦ୍ମ ଆଣିକି ପୂଜା କରିଥିଲେ। ସେଥିରେ ଦେବୀ ସନ୍ତୁଷ୍ଟ ହୋଇକି ସୀତା କେଉଁଠି, କେମିତି ସୀତାଙ୍କୁ ଆଣିବା ପାଇଁ ରାମଚନ୍ଦ୍ରଙ୍କୁ ପରାମର୍ଶ ଦେଇଥିଲେ। ଏହି ସମୟରେ ବି ରାମଙ୍କର ହନୁମାନ ସହିତ ସାକ୍ଷାତ ଏଠି ହୋଇଥିଲା। ଆଉ ସେଇଥିପାଇଁ ଆମେ ଏଠି ପଞ୍ଚମୁଖୀ ହନୁମାନ ଟିକେ ପ୍ରତିଷ୍ଠା କରିବୁ ବୋଲି।
ଏଠୁ ଅନତି ଦୂରରେ ରହିଛି ବାଲି କପିଳେଶ୍ୱର ମହାଦେବଙ୍କ ମନ୍ଦିର।
ବର୍ତ୍ତମାନ ଆମେ ଆସି ପହଞ୍ଚିଛେ ବାଲି କପିଳେଶ୍ୱର ମହାଦେବଙ୍କ ପୀଠରେ। ଗୋଟେ ବାଲିକୁଦା ଉପରୁ ଏହାର ଉତ୍ପତ୍ତି ହେଇଥିବାରୁ ଏହାର ନାଁ ବାଲି କପିଳେଶ୍ୱର। ଶାନ୍ତ, ସରଳ, ସ୍ନିଗ୍ଧ ପରିବେଶ। ଏହି ମହାଦେବଙ୍କ ମହିମା ଅପାର।
ହାଡ଼ ଭାଙ୍ଗି ଯାଇଥିଲେ ବାଲି କପିଳେଶ୍ୱରଙ୍କ ନିକଟକୁ ଆସି ପ୍ରାର୍ଥନା ସହିତ ଏଠାକାର ବାଲି ପ୍ରଲେପ କଲେ ଭାଙ୍ଗି ଯାଇଥିବା ହାଡ଼ ସଂଯୋଗ ହୋଇଯାଇଥାଏ ବୋଲି ବିଶ୍ୱାସ ରହିଛି।
ଠାକୁରଙ୍କ ପାଖରେ ପ୍ରତ୍ୟେକ ଶନିବାର ଏବଂ ରବିବାର ହାଡ଼ ଭଙ୍ଗା ପାଇଁ ଠାକୁରଙ୍କର ହୁକୁମ ଦିଆଯାଏ। 21 ଦିନ ଯାଏ ଠାକୁରଙ୍କର ନିୟମ ନିଷ୍ଠାରେ ପାଳନରେ ରହିବେ। ପାଳନ ସରିଲା ପରେ 22 ଦିନ ଆସି ଏଠି ଭୋଗରାଗ କରିବେ।
ମନ୍ଦିରଟି ଏକ ବାଲିକୁଦା ବା ଟାପୁ ଉପରେ ରହିଛି। ବଡ଼ ଶାନ୍ତ ପରିବେଶ। ଏହି ପୀଠର କିମ୍ବଦନ୍ତୀ ହେଲା, ଦିନେ ଜଣେ ଗଉଡ଼ ଗୋଠ ଅଡ଼େଇବା ବେଳେ ଗୋଟିଏ ଗାଈର ଖୁରା ଏକ ବାଲି ଖାଲରେ ଲାଗିଯାଇଥିଲା। ତେବେ ଗଉଡ଼ ସେଇ ଗାଈର ଖୁରା ବାହାର କରିବା ବେଳେ ଦେଖିଲା ଅପୂର୍ବ ଶିବଲିଙ୍ଗ। ସେବେଠାରୁ ମହାଦେବ ଏଠାରେ ବାଲି କପିଳେଶ୍ୱର ନାମରେ ପୂଜା ପାଇ ଆସୁଛନ୍ତି।
ଏ ଯେଉଁ କ୍ଷୀରସାଗର ମେଳା 2007-8ରୁ ଆରମ୍ଭ ହୋଇ ବର୍ତ୍ତମାନ ପୁରୀ ଜିଲ୍ଲାର ପ୍ରତି ମହାଦେବ ମନ୍ଦିରରେ ତିଥି ବାର ଅନୁଯାୟୀ ଏହା ଅନୁଷ୍ଠିତ ହେଉଛି। ଏହା ନିଶ୍ଚିତ ଭାବରେ ଗୋଟିଏ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏହା ଏହି ସମୟରେ ଏହି କ୍ଷୀରସାଗର ମେଳାରେ ମହାଦେବ କ୍ଷୀରରେ ବୁଡ଼ିକିରି ରୁହନ୍ତି ଓ ଏହାଦ୍ୱାରା ଦେଶ ପାଇଁ, ଅଞ୍ଚଳ ପାଇଁ ଏବଂ ସମସ୍ତ ଜନସାଧାରଣ ପାଇଁ ଠାକୁରଙ୍କର ଗୋଟେ ଆଶୀର୍ବାଦ ନିଶ୍ଚିତ ଭାବରେ।
କ୍ଷୀରସାଗର, ମହାଶିବରାତ୍ରି, ଶିବ ଚତୁର୍ଦ୍ଦଶୀ, ବେଢ଼ା ପରିକ୍ରମା ଭଳି ଅନେକ ପର୍ବପର୍ବାଣୀ ଏଠାରେ ମହା ଆଡ଼ମ୍ବରରେ ପାଳିତ ହୋଇଥାଏ।
ଆମେ କ୍ଷୀରସାଗର ମେଳାକୁ ଆସିଛୁ। ଏଠି ବହୁତ ସମାଗମ ହେଉଛି। ପାର୍ବତୀ ଶିବଙ୍କର ଏଠି ଗୋଟା ମିଳନ ହୁଏ। ଆଉ ବହୁତ ଦିନ ହେଲାଣି କ୍ଷୀରସାଗରରେ ଠାକୁର ବୁଡ଼ିକିରି ରୁହନ୍ତି। ଶହ ଶହ ବେହେରା ଆସିକିରି ଏଠି ଆଉ କ୍ଷୀର ଢାଳନ୍ତି। ଏଥିପାଇଁକି ଆମେ ବହୁତ ସମାଗମରେ ଆସିଛୁ।
ପ୍ରଥମରେ ଠାକୁରଙ୍କର ନୀତି ମହାନ ଆଳତୀ ପ୍ରଥମେ ରାତି 4ଟାରେ କରାଗଲା। ତାପରେ ମଙ୍ଗଳା ଆଳତୀ ପରେ ଠାକୁରଙ୍କର ବର୍ତ୍ତମାନକୁ ସ୍ନାନ କରାଗଲା। ସ୍ନାନ ପରେ ଖେଚାଡ଼ି ଦୀପ ବେଶ, ଚନ୍ଦନ ବେଶ ଠାକୁରଙ୍କର କରାଗଲା। ଚନ୍ଦନ ବେଶ ପରେ ମହାପ୍ରଭୁଙ୍କର ବର୍ତ୍ତମାନ ବାଳଭୋଗ ପରେ ଖେଚାଡ଼ି ଦୀପ ସମର୍ପିତ ହୋଇଥିଲା। ତାପରେ କ୍ଷୀରାଭିଷେକ ପାଇଁ ନାନା ପ୍ରକାର ଦ୍ରବ୍ୟମାନ ଆଣି କ୍ଷୀରାଭିଷେକ ମଧ୍ୟ ଚାଲିଛି। ଏ କ୍ଷୀରାଭିଷେକରେ ବହୁତ ଶ୍ରଦ୍ଧାଳୁ ଭକ୍ତମାନେ ଉପସ୍ଥିତ ହୋଇ କ୍ଷୀରାଭିଷେକ ତାକୁ ସାଫଲ୍ୟମଣ୍ଡିତ କରୁଛନ୍ତି। ବହୁତ ଜନସମାଗମ ହେଉଛନ୍ତି। ଆଉ ଆଜି ଦିନଟି ବହୁତ ଭଲ ଲାଗୁଛି। ସମସ୍ତଙ୍କର ସହଯୋଗରେ ଏ କ୍ଷୀରାଭିଷେକ ସମ୍ପୂର୍ଣ୍ଣ ହେଉଛି। ଏଠାରେ ଜାଗର ଯାତ୍ରାକୁ ମଧ୍ୟ ଲକ୍ଷାଧିକ ଲୋକ ହେଉଛନ୍ତି। ଆଉ ବନ୍ତୀ ମେଳଣ ହେଉଅଛି ଠାକୁରଙ୍କର। ଦିଅଁ ବିବାହ ଶୀତଳ ଷଷ୍ଠୀ ମଧ୍ୟ ବହୁତ ଲୋକ ସମାଗମ ହୋଇ ମହାନ ପର୍ବପର୍ବାଣୀ ମାନ ଏଠି ହେଉଛି।
କପିଳେଶ୍ୱର ହେଲେ ପ୍ରତ୍ୟକ୍ଷ ଠାକୁର। ସବୁ ମେଳନ, ଜାଗର, କ୍ଷୀରସାଗର ସବୁ ସମାଗମ ପ୍ରତୀକ ହୁଏ। ଯିଏ ଯାହା ମାନସିକ କରିଥାନ୍ତି ତାଙ୍କର ପୂରଣ କରାଯାଏ। ଯିଏ ନଡ଼ିଆ ଗୁଆ ବସାନ୍ତି ତାଙ୍କର ବି ମାନସିକ ପୂରଣ ହୁଏ।
ପ୍ରଭୁଙ୍କର ମହାଶିବରାତ୍ରି ଏଠି ହୁଏ। ମହାଶିବରାତ୍ରିରେ ପ୍ରଭୁଙ୍କ ବର୍ଷକୁ ଥରେ କେତକ ଲାଗି କରାଯାଏ। ଏହି କେତକ ଲାଗିରେ ପ୍ରଭୁ ହରି ଆଉ ହର ମହାଦେବଙ୍କର ଏଠି ଭେଟ ହୋଇଥାଏ। ଏଠି ପ୍ରବଳ ସମାଗମ ହୋଇଥାଏ, ପ୍ରାୟ 2-4 ଲକ୍ଷ ଲୋକ ହୁଅନ୍ତି। ରାତ୍ର 12ଟାରୁ 1 ଭିତରେ ବାବା ବାଲିକପିଳେଶ୍ୱର ମହାଦେବଙ୍କର ମହାଦୀପ ଉପରକୁ ଉଠିବା ପରେ ପ୍ରଭୁଙ୍କର ହରିହର ଭେଟ ହୋଇଥାଏ। ମହାସମାରୋହରେ ଜାଗର ମଧ୍ୟ ପାଳିତ କରାଏ। ପୈଲି ଭୋଗ ନୀତି ଏଇ ମାସରେ ମଧ୍ୟ ସମ୍ପନ୍ନ ହୋଇଯାଇଛି ଏବଂ ଜାଗର ଯାତ୍ରା, ମେଳନ ଯାତ୍ରା, ବହୁ ଯାତ୍ରା। ଠାକୁରଙ୍କର ମୁଖ୍ୟ ହେଉଛି ଶିବ ବିବାହ ଏବଂ ଗୋଆଲି ଯାତ୍ରା। ଏଥିରେ ମଧ୍ୟ ବହୁତ ଲୋକ ସମାଗମ ହୁଅନ୍ତି। ଶିବ ପାର୍ବତୀ ବାହାଘର, ତାପରେ ଗୋଆଲି ପର୍ବ ପାଳିତ କରାଯାଇଥାଏ।
ଯେଉଁ ଶିବପୀଠ ବହୁତ ପୁରାତନ ପୀଠ। ଏ 200-300 ବର୍ଷ ତଳର ଏଇ ଯେଉଁ ଶିବଲିଙ୍ଗ ବହୁତ ପ୍ରସିଦ୍ଧ ଏଠି।
ପୁଣି ଫେରିବା ରାମଚଣ୍ଡୀଙ୍କ ପୀଠକୁ। ଏବେ ଦର୍ଶନ ମାଙ୍କର ନୁହଁ, ମାଙ୍କ ପୀଠସ୍ଥଳର ପଶ୍ଚାତ ଭାଗରେ ଥିବା କୁଶଭଦ୍ରା ମୁହାଣ ଓ ନୀଳାଭ ସମୁଦ୍ରର ବେଳାଭୂମିର ସୌନ୍ଦର୍ଯ୍ୟର ଦର୍ଶନ କରିବା। ପୀଠର ଉଭୟ ପାର୍ଶ୍ୱରେ ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ଦର୍ଶକଙ୍କୁ ବିମୋହିତ କରିଥାଏ, ଆକୃଷ୍ଟ କରିଥାଏ। ଇତିହାସର ପୃଷ୍ଠା ଲେଉଟାଇଲେ ଏଇଠି ଦିନେ ପର୍ତ୍ତୁଗୀଜମାନେ ସୂର୍ଯ୍ୟ ଉପାସନା କରୁଥିଲେ ବୋଲି ଜଣାଯାଏ।
ରାମଚଣ୍ଡୀର ମୁହାଣ ଓ ବେଳାଭୂମିରେ ରହିଛି ଇରୁଲାଇଟ୍ ବା ଫ୍ଲୋରାଇଡ୍ ଭଳି ବିରଳ ଧାତୁର ଭରପୁର ଭଣ୍ଡାର। ଏହାରି ସାଙ୍ଗକୁ ଶୁଦ୍ଧ ଅମ୍ଳଜାନର ବାତାବରଣ। ଏମିତି ବି ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ପର୍ଯ୍ୟଟକଙ୍କ ପାଇଁ ଏକ ମନଲୋଭା ସ୍ଥାନ। ତେଣୁ ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ଏହି ସ୍ଥାନକୁ ମିଳିଛି ସ୍ୱତନ୍ତ୍ର ମାନ୍ୟତା, ଯଥେଷ୍ଟ ଖ୍ୟାତି। ଏବେ ରାମଚଣ୍ଡୀ ବେଳାଭୂମି ଆଡଭେଞ୍ଚର ସ୍ପୋର୍ଟସ ପାଇଁ ଯଥେଷ୍ଟ ସୁନାମ ଅର୍ଜନ କରିପାରିଛି। ସୂର୍ଯ୍ୟଙ୍କ ଉତ୍ତରାୟଣ ଅନ୍ତେ ଅର୍ଥାତ୍ ମାଘ ପୂର୍ଣ୍ଣିମା ପରେ ପରେ ଏହି ସମୁଦ୍ରରେ ଜୁଆର ଆସେ, ଯାହାରି ଫଳରେ ଭଲ ଢେଉ ସୃଷ୍ଟି ହୁଏ। ଦକ୍ଷିଣ ପଟୁ ଆସୁଥିବା ଏହି ଢେଉ ଓ ପବନ ରାମଚଣ୍ଡୀ ବେଳାଭୂମିଠାରେ ସର୍ଫରଙ୍କ ପାଇଁ ବେଶ୍ ଖୋରାକ ଯୋଗାଏ।
ଓଡ଼ିଶା ଦର୍ଶନକୁ ନେଇ ଆପଣମାନଙ୍କ ପାଇଁ ଆମ ପ୍ରଶ୍ନ, ରାମଚଣ୍ଡୀଙ୍କ ପୀଠ କେଉଁ ନଦୀ ପାର୍ଶ୍ୱରେ ଅବସ୍ଥିତ? ରାମଚଣ୍ଡୀଙ୍କ ପୀଠ କେଉଁ ନଦୀ ପାର୍ଶ୍ୱରେ ଅବସ୍ଥିତ? ଆପଣଙ୍କ ଉତ୍ତର ଆମ ପାଖରେ 15 ଦିନ ମଧ୍ୟରେ ଚିଠି କିମ୍ବା ଇମେଲ୍ ବା ହ୍ୱାଟ୍ସଆପ୍ ମାଧ୍ୟମରେ ପହଞ୍ଚିବା ଦରକାର। ଆମ ଠିକଣା ହେଲା ଓଡ଼ିଶା ଦର୍ଶନ, ମାର୍ଫତ ଉପମହାନିର୍ଦ୍ଦେଶକ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 751005। ଆମର ଇମେଲ୍ ଆଇଡି ହେଲା ddkbbsr@hotmail.com। WhatsApp number ମଧ୍ୟ ଟିପି ରଖନ୍ତୁ 9439167391।